ହ୍ୟାଲୋ ଏଭ୍ରିୱାନ୍, ଆମେ ସମସ୍ତେ ଜାଣିଛନ୍ତି ଯେ 26 ତାରିଖ ଅଛି ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍। ଆଉ ଆଜି ହେଲାଣି, ଆଜି ମୁଁ ଯେ ଭିଡ଼ିଓ ବନାଉଛି ସେ ବି ହେଉଛି 18 ତାରିଖ, ମାନେ ଆଉ ରହିଲା କେବଳ 8 ଦିନ। 8 ଦିନ ନ କହିଲେ ଆମର ରହିଛି ଖାଲି 7 ଦିନ, କାହିଁକିନା 26 ତାରିଖ ଏକ୍ଜାମ୍। ଇଏ ହେଉଛି ଆମର ଏକ୍ଜାମ୍ର ପ୍ରଥମ ନୋଟିସ୍। ଇଏ ହେଉଛି ତାର ବ୍ୟାଣ୍ଡ ପେ, ଆଉ ଇଏ ରହିଲା ତାର ସିଲାବସ୍। ଆମେ ଜାଣିଛେ ସିଲାବସ୍ରେ ମେନ୍ ଇମ୍ପୋର୍ଟାନ୍ସ ଯେଉଁଟା ରହୁଛି ସେ ହେଉଛି ଆରିଥମେଟିକ୍, ସେ ହେଉଛି 30 ମାର୍କ୍ସର। ଆର ପ୍ରତ୍ୟେକ କ୍ୱେଶ୍ଚିନ୍ର 1 ମାର୍କ ରହିଛି। ବାୟୋଲୋଜିକାଲ ସାଇନ୍ସ ବି ରହୁଛି ଆମର 30 ମାର୍କ୍ସର। Physics, chemistry 15 and 15 mark, English ରହୁଛି ଆମର 10 ମାର୍କ, ଓଡ଼ିଆ ରହୁଛି 10 ମାର୍କ, ଆଉ ଜେନେରାଲ ଆୱାରନେସ୍ ଆଉ ରହୁଛି ଆମର 20 ମାର୍କ୍ସ। ଆମେ ମାର୍କ୍ସକୁ ଦେଖିଲେ ଜଣାପଡ଼ୁଛି ଯେ ଆମର ମେନ୍ ଏମ୍ଫାସିସ୍ ରହିବା ଦରକାର ସେ ହେଉଛି ଆରିଥମେଟିକ୍ ଉପରେ ଆଉ ବାୟୋଲୋଜିକାଲ ସାଇନ୍ସ ଉପରେ, କାରଣ ତାହା ହେଉଛି 30 30 ମାର୍କ୍ସ ଇଚ୍। ହେଲେ ଆମେ ଯଦି ଆରିଥମେଟିକ୍ର ସିଲାବସ୍ ଦେଖିବା, ଏଠି ତ ତା'ର କିଛି ଡିଟେଲ୍ ସିଲାବସ୍ ଦେଇନାହିଁ, କିନ୍ତୁ ଆମେ OSSSCର ଏକ୍ଜାମ୍ ଯେଗୁଡ଼ାକ ଦେଉଛୁ ସେଥିରେ ଆମେ ଜାଣିଛୁ ଯେ ତା'ର କୋଶ୍ଚିନ୍ ପ୍ୟାଟର୍ନ କେମିତିକା ରହିଛି। ସୋ ଆଉ ଯେଉଁ ରହିଲା 26 ତାରିଖ ପର୍ଯ୍ୟନ୍ତ, ସେ ଦିନ ପର୍ଯ୍ୟନ୍ତ ଯେ ଆପଣ ଯଦି କ୍ଲାସ୍ ନେବାକୁ ଚାହୁଁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଓ ଆମ ଚ୍ୟାନେଲଟା ଭଲ ଲାଗିଲେ, ଭିଡ଼ିଓ ଭଲ ଲାଗିଲେ ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆପଣ ଜାଣିଛନ୍ତି ଆଉ ମୁଁ ବି ଜାଣିଛି ଯେ ଆପଣ ସାଙ୍ଗମାନେ ବି ଏ ଏକ୍ଜାମ୍ ଦେଉଛନ୍ତି, ତ ତାଙ୍କୁ ବି ଏ ଇନଫର୍ମେସନ୍ ପହଞ୍ଚିବା ଜରୁରୀ। ସେଥିପାଇଁ ଏଇ ଭିଡ଼ିଓଟି ତାଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। Thank you, thank you everyone.